ତାଙ୍କ ଚରଣ କମଳରେ ମୋ ପ୍ରଣାମ ଜଣାଉଛି।
ସୁଭଦ୍ରା ଶାଢ଼ୀ ପିନ୍ଧିଛନ୍ତି।
ଉପେନ୍ଦ୍ର କୁମାର ନୂଆ ମହୋଦୟ ତାଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ପାଖକୁ ଆସିବାରେ, ମୋତେ ପାଇବାରେ, ମୋ ପାଖରେ ଭକ୍ତଦେଶ ହେବା ପାଇଁ ଭଲ ପାଏ, ସେ ନବଧା ଭକ୍ତିର ଆଶ୍ରୟ କରିଥାଏ। ସେ କ'ଣ କରେ? ଦର୍ଶନ ମାତ୍ରକେ ପାପ କ୍ଷୟ ଯିବ। ଦର୍ଶନ ମାତ୍ରକେ ପାପ କ୍ଷୟ ଯିବ। ଆଖିରେ ଆଖିକୁ ଦେଖରେ ବାବୁ, ଆଖି ଥିଲେ ସିନା ଆଖି ପାଇବୁ। ତେଣୁ ଭଗବାନ କହୁଛନ୍ତି, କେବଳ ମୋତେ ଦର୍ଶନ କରେ, ମୋତେ ତୁମେ ଦର୍ଶନ କରେ, ମୋ ଆଖି ସହିତ ତୋ ଆଖିକୁ ମିଶାଇଦେଲେ ତୋ ଭାବ, ତୋ ଲକ୍ଷ୍ୟ ପାଇବୁ। ଏ ନବଧା ଭକ୍ତି ଏପରି ଭାବରେ ଭାଗବତ କହିଲେ, ଶୁଣନ୍ତି ଗୁଣନ୍ତି ଗାୟନ୍ତି ଅଭିକ୍ଷରସ ସ୍ମରନ୍ତି ନନ୍ଦନ୍ତି ପ୍ରବହିତ ଜନାଃ ଦୈବତ ପଶ୍ୟନ୍ତି ପରମ ପଦାମ୍ବୁଜಂ। ଭକ୍ତିର ଧାରା ଭାବରେ ଶୁଣନ୍ତି, ଗୁଣନ୍ତି, ଗାୟନ୍ତି, ଯେ ଶୁଣନ୍ତି ଯେ ଗାନ କରେ, ଶୁଣନ୍ତି, ଗୁଣନ୍ତି, ଗାୟନ୍ତି ଯେ ପ୍ରଦାନ କରେ, ଗାୟନ୍ତି ଅଭିକ୍ଷରସ ଏକ କଣ କରେ? ସ୍ମରନ୍ତି, ଭଗବାନଙ୍କ ପାଦ ପ୍ରସାଦ ନନ୍ଦନ୍ତି ରଥ ମଧ୍ୟ ଚଳାୟମାନ ହେବ।
ଆମେ ପରମାତ୍ମାର ଅଂଶ ଆତ୍ମା। ଶ୍ରୀ ଅରବିନ୍ଦ ତାଙ୍କ କଥାରେ କହିଥିଲେ ଯେ ଯଦି ଆମେ ପରମାତ୍ମାର ଅଂଶ, ଯଦି ଆମେ ଭଗବାନଙ୍କର ସନ୍ତାନ, ତେବେ ନିଶ୍ଚିତ ଭାବରେ ମନୁଷ୍ୟ ଭଗବାନ ପରି ହେଇପାରିବ ଏବଂ ମନୁଷ୍ୟ ହିଁ ଭଗବାନ। ଶ୍ରୀ ଅରବିନ୍ଦ ତାଙ୍କ ଉକ୍ତିରେ କହିଥିଲେ।
ପୂଜା କରିଥାଉ। ଏଇ ମୂର୍ତ୍ତିକୁ ବୁଝିବା ପାଇଁ, ସେଇ ଲୀଳାକୁ ବୁଝିବା ପାଇଁ ସାରା ବିଶ୍ୱର ଯାହା ଋଷି ମନୀଷୀ, ଧର୍ମାଚାର୍ଯ୍ୟ, ତନ୍ତ୍ର ସବୁ ଆମ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥିଲେ ଦେଖିବା ପାଇଁ।
ଭଗବାନ ଚାରବାଳ ଉପରେ ବିରାଜିତ ହୋଇ ରଥ ଆରୋହଣ କରୁଛନ୍ତି। ଅତି ସୌନ୍ଦର୍ଯ୍ୟ ଭାବରେ ପଣ୍ଡିଆ ଭାଇମାନେ ବଳଭଦ୍ର ଭଗବାନଙ୍କୁ ରଥାରୋହଣ କରୁଛନ୍ତି। ଆଉ ବର୍ତ୍ତମାନ କାଳିଆ ଖୋଲି ଯାଇଛି ବୋଧେ, କାଳିଆ ଖୋଲି ତାମିଲନାଡୁ ଦେଖନ୍ତୁ, କାଳିଆ ଖୋଲିଛନ୍ତି। ତେଣୁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛୁ ଯେ ଭଗବାନଙ୍କ ଦ୍ୱିତୀୟ ବିବାହ ଦେଇଛନ୍ତି, ତେଣୁ ଆପଣମାନଙ୍କୁ ଯେଉଁ କରୁଛନ୍ତି ସେ ମାଧ୍ୟମରେ ଭଗବାନଙ୍କ ଉଦ୍ଦେଶ୍ୟରେ ଭଲ ଭାବରେ ଆନନ୍ଦ ମନରେ କୌଣସି ଭକ୍ତବନ୍ଧୁ ଜୟନ୍ତୀ ଘରକୁ ଯାଆନ୍ତି। ନୃତ୍ୟ କାର୍ଯ୍ୟକ୍ରମ ଭାବରେ ଆନନ୍ଦ ହୁଳହୁଳି ବୋଲ ଆନନ୍ଦ କୁମାର, ବୋଲ ଆନନ୍ଦ କୁମାର। ହରି ଗୁଣଗାନ ଜୀଭ ଦୂର ଜୀଭ ସମାନ। ତୁଳସୀଦାସଙ୍କ ଭାଷାରେ ଆପଣମାନଙ୍କ ଜୀଭ ଯଦି ସୁଗନ୍ଧିତ ହେବାକୁ ଚାହୁଁଥାଏ, ଆପଣମାନେ ହରିବୋଲ ହୁଳହୁଳି ମାରନ୍ତୁ। ବୋଲ ଆନନ୍ଦ କୁମାର, ଆଉ ଥରେ ବୋଲ ଆନନ୍ଦ କୁମାର। କେମିତି ସାଧନ ଉତ୍ତର ତଳକୁ ଆସେ, ଭାବରେ ହୁଳହୁଳି ଦିଅନ୍ତୁ। ବଳଭଦ୍ର ଭଗବାନ, ବୋଲ ବଳଭଦ୍ର ଭଗବାନ କି, ବୋଲ ବଳଭଦ୍ର ଭଗବାନ କି।
ଆଉ କାହିଁକି ପ୍ରଭୁ, ତୁମେ ରଥାରୂଢ଼ ହୋଇଯାଅ। ପହଞ୍ଚିବା ଭାଇମାନେ ଆଉ କହିପାରିବେ ନାହିଁ ଆପଣଙ୍କୁ। ଆଉ ଭକ୍ତମାନେ ତାଙ୍କ ପାଦରେ ଲୋକ ଆଉ ବିଳମ୍ବ କର।
ଏ ଭଗବତେ, କହୁ କହୁ ଭଗବତେ ଚାହିଁ ନେଲ ହାତେ, ଆଉ କଣ କହିବି ମୁଁ ତୋତେ?
ନାରାୟଣ କୁମ୍ଭୀ ଚକ୍ରଧର, ନଡ଼ିଆରେ ଗଙ୍ଗା ପାଣି, ଇଏ ଗଙ୍ଗା ଗୟା ଗଲେ କି ଫଳ ପାଇବୁ? ଓଡ଼ିଶା ଦୌଡ଼ି।